ବହୁତ ଖୁସି ଲାଗେ। ଖୁସି ମାନେ ଏଇ ଯେତେବେଳେ ଆମେ ଦେଖିଥାଉ ଯେ ଆମ TRP GRP ଟିକେ ଅଧିକ ଅଛି, ନିଜକୁ ଟିକେ କେମିତି କେମିତି ଗୋଟେ ଲାଗେନି?
ଫିଲ୍ ହୁଏ।
ହଁ, ଏକ୍ଜାକ୍ଟଲି। ଭାରି ଖୁସି। ଆଉ ଯାହା ହଉ, ବହୁତ ଦିନ ପରେ ଗୋଟେ ଭଲ ସିରିଏଲଟେ ମିଳିଛି, ଖୁସି ଅଛି।
ଆପଣ କ'ଣ କହିବେ?
ସାଥିରେ ସିରିଏଲ ପାଇଁ ମୋତେ ତ ବହୁତ ଖୁସି ଲାଗେ, କାହିଁକିନା ମୋ କ୍ୟାରେକ୍ଟର ପର୍ଟିକୁଲାରଙ୍କ ପାଇଁ ସେ ଦୁନିଆ ସହିତ ଲଢ଼ିବ ଆଉ ବହୁତ କଷ୍ଟ କରିବ, ରାତି ସାରା ଅନିଦ୍ରା ହେବ, ଯେମିତି ଛୁଆ ବଡ଼ ହେବେ ଆଉ ଛୁଆଙ୍କର ନାଁ ହେବ, ଭଲ ଘରେ ବାହା ହେବେ। ଏମିତି ନୁହେଁ କି ବହୁତ ବଡ଼ ଘରେ ବାହା ହେବେ, ତାର ସେମିତି ନାହିଁ, ଭଲ ଘରେ ବାହା ହେବେ, ମୋ ଛୁଆମାନେ ଭଲରେ ରହିବେ, ଏଇସବୁ ତାର ଆଶା। କିନ୍ତୁ ଯେମିତିକି ଆପଣମାନେ ଦେଖୁଥିବେ, ବଡ଼ ଝିଅର ବାହାଘର ଠିକ୍ ଆମେ କରିଥିଲୁ ଗୋଟେ ଜାଗାରେ, ସେଇଟା ଗୋଟେ ଧୋକେବାଜ ବାହାରିଲା। ତାପରେ ସିଏ ଏବେ ତା ଭଲ ପାଇବା ଆଗରେ ମୁଁ ହାରିଗଲି। ମୁଁ ଆମେ ହାରିଗଲୁ।
ନାଇଁ, ଆମେ ହାରିଗଲୁ। ଆମେ ନୁହେଁ, ମାନେ ଭଲ ପାଇବା ଆଗରେ ସ୍ୱୟଂ ଦୁନିଆ ନୁହେଁ, ଭଗବାନ ବି ହାର ମାନିଛନ୍ତି।
ଅବଶ୍ୟ ସାରା ଦୁନିଆ। ହଁ, ଆମେ ହାର ମାନିଗଲୁ। ଆଉ ତା ଏବେ ଫାଇନାଲି ନୀଲ ସହିତ ତାର ବାହାଘର ହେଉଛି ସାଧନାର। କିନ୍ତୁ ତା ଶାଶୁ ଇନ୍ଦ୍ରାଣୀ ସେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି, ଆପଣମାନେ ଦେଖୁଥିବେ।
ନାଇଁ, ମୁଁ ଏଇଟା ନିଶ୍ଚୟ କହିବି, ସେ ଘରକୁ ଆଉ କେହି ଝିଅ ନ ଦିଅନ୍ତୁ।
ନା।
ଆମ ଝିଅ ଗଲା, ଠିକ୍ ଅଛି। ଯେଉଁ କଷ୍ଟଟା ଆମକୁ ହେଇଛି, ବାପା ମା ହିସାବରେ ବହୁତ କଷ୍ଟ ହେଇଛି, ତାପରେ ବି ଭଲ ପାଇବା ଆଗରେ ହାର ମାନିକି ଆମେ ସେ ବାହାଘର କରୁଛୁ। ଯେହେତୁ ପୁଅ ଝିଅ, ମୋ ଝିଅ ବଡ଼ ଝିଅଟା ବାହା ହେବାକୁ ଚାହୁଁଛି, ଠିକ୍ ଅଛି, ବାହାଘର ହଉ, କିନ୍ତୁ ତାଙ୍କ ଘରେ ଆଉ ଝିଅ ମୁଁ ଦେବିନି। ମୋର ଚାରିଟା ଝିଅ ହେଲେ ବି ମୁଁ ଝିଅ ଦେବାକୁ ସେଠିକି ଚାହୁଁନି।
ମୁଁ ତ ତାଙ୍କ ଗୋଡ଼ ବି ଧରିଲି, ଗୋଡ଼ ଧରିଲି, ମୋ ଜ୍ୱାଇଁଙ୍କର ଡ୍ରେସ୍ ବି ସେ ଜାଳିଦେଲେ, ତଥାପି କ'ଣ ନା ମୋ ଝିଅ ଯାଉ ସେଠି ଖୁସିରେ ରହୁ, ସେଇଟା ମୋର ଆଶା। ମୁଁ କିନ୍ତୁ ଦୁନିଆ ସହିତ ଲଢ଼ିଯିବି, କିନ୍ତୁ ମୋ ସାଧନା ବହୁତ ସରଳ, ସିଏ କେମିତି ତା ଶାଶୁ ଘରେ ରହିବ, କ'ଣ କରିବ, ସେଇ ଗୋଟିକ ମୋର ବହୁତ ଚିନ୍ତା। ଆଉ ଧାରା ପାଇଁ ତା ବାପା ବହୁତ ସ୍ୱପ୍ନ ଦେଖିଛନ୍ତି, ସେ କେମିତି ତାର ଡିଜାଇନ୍ କେମିତି ସାରା ପୃଥିବୀରେ ପ୍ରସିଦ୍ଧ ହେବ,
ବିଖ୍ୟାତ ହଉ, ପ୍ରସିଦ୍ଧ ହଉ, ସବୁଠି ତା ନାଁ କରୁ। ଯିଏ ବି ତାକୁ ବାହା ହେଉଛି, ସିଏ ତା ମାନେ ତା ଡ୍ରେସ୍ ଡିଜାଇନକୁ ନେଇକି ସିଏ ଯଦି ଗର୍ବିତ, ତାକୁ ସିଏ ସହଯୋଗ କରୁ। ତାର ଯେଉଁ ଧାରା ଡ୍ରେସ୍ ଡିଜାଇନିଂ ଯେଉଁ ସିଏ ଗୋଟେ ଚାହିଁଛି ଗୋଟେ କମ୍ପାନୀ କରିବା ପାଇଁ। ହଁ।
ବୁଟିକ୍ ନୁହଁ, ସିଏ ପୁରା ତାର ଗୋଟେ
ସେ ଗୋଟେ କମ୍ପାନୀ କରିବାକୁ ଚାହୁଁଛି, ସେଇଟା କେମିତି ସକ୍ସେସ୍ ହେଇଯାଉ ବାସ୍।
ସେଇଟା ବାପା ହିସାବରେ ସିଏ ସେଇଟା ଚାହୁଁଛନ୍ତି।
ଗୋଟେ
ମୁଁ ଭାବୁଛି ଭଲ ଘର ଆଉ ଭଲ ବରଟେ ମିଳିଗଲେ ମୋ ଝିଅ ଭଲରେ ରହିବ, କିନ୍ତୁ ସେ ଇନ୍ଦ୍ରାଣୀ ଘରକୁ
ଆରେ ନାଇଁ, ସେ କଥା ନୁହଁ, ମୋ ଝିଅ ପାଇଁ ଗୋଟେ ରାଜକୁମାର ଆସିବ।
ସତରେ?
ଆଉ?
କିନ୍ତୁ ସେ ଇନ୍ଦ୍ରାଣୀ ଘରକୁ ମୋର ଆଉ କୌଣସି ଝିଅ ଯିବେନି, ଜାଣିଥା। ଆମେ ଛାଡ଼ିବାନି।
ମୁଁ ବି କହିଦେଇଛି, ନାଇଁ, ଛାଡ଼ିବାନି।
ନାଇଁ, ବହୁତ କଷ୍ଟରେ ମୁଁ ମୋର ବଡ଼ ଝିଅକୁ ବିଦା କରୁଛି, ଆଉ ମୁଁ ଆଶା କରୁଛି ମୋ ବଡ଼ ଝିଅ ଭଲରେ ରହୁ, ଆଉ ଆପଣମାନେ ବି ପ୍ରେ କରନ୍ତୁ ମୋ ବଡ଼ ଝିଅ ଯେମିତି ଭଲରେ ରହିବ।
ଆଚ୍ଛା, ଦି ଜଣ ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ତମେ କହିଦିଅ।
ଆମ ସିରିଏଲକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଭଲ ପାଇବାର ତ କିଛି ସୀମା ନଥାଏ ନା, ଆମେ ଯେତେ ଭଲ ପାଇବା ଦେବା, ଆମ ଆହୁରି ଭଲ ପାଇବା ଆଶା କରିବୁ। ତେଣୁ ଆପଣମାନେ ସୋମବାରରୁ ଶନିବାର ସାଥିରେ ଦେଖିବେ, ଜୀ ସାର୍ଥକରେ ନିଶ୍ଚୟ ଦେଖିବେ।
8ଟା ବେଳେ।
8ଟା ବେଳେ।
ରାତି 8ଟା।
ରାତି 8ଟା ବେଳେ। ଧନ୍ୟବାଦ।